ଆପଣ ଆଗକୁ ଦେଖନ୍ତୁ, ଇଏ ଟ୍ରାଏଲ୍ ଅଛି, ଆହୁରି ଆଗାମୀ ଦିନରେ କେମିତି ପିକ୍ଚର ପୁରା ଆସିବ। ଇଏ ଆଜି ଗୋଟିଏ ୱିକେଟ୍ ପଡ଼ିବା ଆରମ୍ଭ ହେଇଛି। ଆମର ଯେଉଁ ଚାପ ଅଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଯେଉଁ ମାନସ ଦାସ ଆଜି ଗିରଫ କରାହେଲା ଏବଂ ଗିରଫ ହେବାର ଏତେ ଦିନ ଗ୍ୟାପ୍ କାହିଁକି କରାଗଲା, କେଉଁ ରାଜନୈତିକ ନେତୃବୃନ୍ଦ ସେଥିରେ ସରକାରୀ ଦଳର ସମ୍ପୃକ୍ତ ଅଛନ୍ତି, ଏ କଥା ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ପର୍ଦ୍ଦାଫାଶ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦୃଢ଼ ଦାବି ଉପସ୍ଥାପନା ରଖିବ। ଆପଣ ଆଗକୁ ଦେଖନ୍ତୁ, ଇଏ ଟ୍ରାଏଲ୍ ଅଛି, ଆହୁରି ଆଗାମୀ ଦିନରେ କେମିତି ପିକ୍ଚର ପୁରା ଆସିବ ଏବଂ ସେଥିରେ ଯେଉଁ ନେତା ସରକାରୀ ଦଳର ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ପର୍ଦ୍ଦା ସାମ୍ନାକୁ ଆସିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିକିରି ଗୋଟିଏ ୱିକେଟ୍ ପରେ ପୁଣି ଆଉ ଗୋଟିଏ ୱିକେଟ୍ କେମିତି ପଡ଼ିବ, ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ଜୋରଦାର କରିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।